ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ହେଲେ ଚଳିତ ବର୍ଷ ମଧ୍ୟ ଧବଳେଶ୍ୱରଙ୍କ ପୀଠରେ ମହାଦେବଙ୍କୁ ଦର୍ଶନ କରିପାରୁନାହାନ୍ତି ଭକ୍ତ। ଖାଁ ଖାଁ ହୋଇଛି ପୀଠ। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଦ୍ୱିତୀୟ ସୋମବାର ପାଇଁ 144 ଧାରା ଜାରି କରିଛି ଆଠଗଡ଼ ପ୍ରଶାସନ। ଏ ସମୟରେ କେବଳ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୂଜକ ସମିତି ପକ୍ଷରୁ ଭୋର 4ଟାରୁ ସୁବାସିତ 108 ଜଳରେ ବାବାଙ୍କୁ ସ୍ନାନ ପରେ ମଙ୍ଗଳ ଆଳତୀ, ସକାଳ ଧୂପ, ବାଳଭୋଗ ଆଦି ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଛି। ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଯଦି କହିବା, ପୂର୍ବ ସୋମବାର ଭଳି ଏ ସୋମବାରରେ ମଧ୍ୟ 144 ଧାରା ଲାଗୁ କରାଯାଇଛି ଆଠଗଡ଼ ପ୍ରଶାସନ ପକ୍ଷରୁ। ତେବେ 144 କଟକଣା ପରେ ଏବେ ବାବା ଧବଳେଶ୍ୱରଙ୍କ ପୀଠ ଏକ ରକମ ଖାଁ ଖାଁ ଉଠିଛି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖାଇବେ କିଭଳି ଭାବରେ ଯେଉଁ ରହିଛି ଶ୍ରାବଣୀ ଲିଙ୍ଗ, ଶ୍ରାବଣୀ ଲିଙ୍ଗରେ କିଭଳି ଭାବରେ ପୂଜା କରାଯାଉଛି। ଭକ୍ତମାନଙ୍କୁ ଆସିବା ପାଇଁ ସିଧାସଳଖ ଭାବରେ ମନା କରାଯାଇଛି, ବାରଣ କରାଯାଇଛି। କାହିଁକିନା ଯେହେତୁ ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିକୁ ଦେଖି ପ୍ରଶାସନ ବା ରାଜ୍ୟ ସରକାର ଯେଉଁ ପ୍ରକାର ଚିନ୍ତା ନେଇଛନ୍ତି ବା ଯେଉଁ ପ୍ରକାରର କାର୍ଯ୍ୟକ୍ରମ ପନ୍ଥା ଗ୍ରହଣ କରିଛନ୍ତି, ତାହା ନିଶ୍ଚିତ ସ୍ୱାଗତ ଯୋଗ୍ୟ। କିନ୍ତୁ ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କ ପାଇଁ ଏକ ରକମ ନିଶ୍ଚିତ ଭାବରେ ଏକ ଦୁଃଖଦାୟକ କଥା। ଆମ ସହିତ ଅଛନ୍ତି ବାବା ଅଛନ୍ତି, ସିଧାସଳଖ ଭାଇନାଙ୍କ ସହିତ ସିଧାସଳଖ କଥା ହେବା। ବାବାଙ୍କର ମୁଖ୍ୟ ପୂଜକ ଅଛନ୍ତି ଅଜୟ ଭାଇନା ଅଛନ୍ତି। ଅଜୟ ଭାଇନାଙ୍କ ସହିତ ସିଧାସଳଖ କଥା ହେବା, କେମିତି ରୀତିନୀତି ରହିଥିଲା, ଯେହେତୁ ଆଜି 144 ଧାରା ଲାଗୁ କରାଯାଇଛି ଏବଂ ଭକ୍ତମାନଙ୍କୁ ବାରଣ କରାଯାଇଛି, କିଭଳି ଭାବରେ ରୀତିନୀତି କରାଯାଇଛି। ଭାଇନା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କହିବେ କ'ଣ କେମିତି ରୀତିନୀତି କରାଯାଇଛି ବାବାଙ୍କର?
ଜୟ ବାବା ଧବଳେଶ୍ୱର। ଯେହେତୁ କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ସେଥିଲାଗି ଧବଳେଶ୍ୱରଙ୍କ ପୀଠ ସ୍ୱତନ୍ତ୍ର ପ୍ରଶାସନ ତରଫରୁ 144 ଧାରା ଲାଗୁ କରାଯାଇଥିଲା। ତେଣୁ ପୂଜକ ସମିତି ତରଫରୁ ଯେ ନୀତିପାଳି ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ କ୍ରମେ ଭୋର 4ଟାରେ ପ୍ରଭୁଙ୍କର ନୀତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 4ଟା ରାତିରେ ପ୍ରଭୁଙ୍କର ପ୍ରଥମ ପହଡ଼ ଖୋଲାଯାଇଥିଲା। ତାପରେ ପ୍ରଭୁଙ୍କୁ ଆଳତି ସହିତ ମଙ୍ଗଳାଳତି ମଧ୍ୟ କରାଯାଇଛି। ମଙ୍ଗଳାଳତି ପ୍ରଭୁଙ୍କୁ ମହାନଦୀରୁ 108 ଜଳାଭିଷେକ ମଧ୍ୟ କରି ପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ଅଗୁରୁ ଚନ୍ଦନ ବିଭିନ୍ନ ପୁଷ୍ପରେ ପ୍ରଭୁଙ୍କୁ ବଡ଼ ସିଙ୍ଗାର ବେଶରେ ମଧ୍ୟ ସଜ୍ଜିତ କରାଯାଇଛି। ତାପରେ ପ୍ରଭୁଙ୍କ ପାଖରେ ଦୈନନ୍ଦିନ ପରି ବାଳଭୋଗ ସହିତ ମଙ୍ଗଳାଳତି, ଖେଚୁଡ଼ି ଭୋଗ ଲାଗି କରାଯାଏ। ତାପରେ ପ୍ରଭୁଙ୍କ ପାଖରେ ସର୍ବସାଧାରଣ ଦର୍ଶନ ନିମନ୍ତେ ପହଡ଼ ଖୋଲାଯାଇଥାଏ। କିନ୍ତୁ ଯେହେତୁ 144 ଧାରା ଲାଗୁ ହୋଇ, ସେଥିଲାଗି କୌଣସି ଭକ୍ତଙ୍କ ସମାଗମ ନାହିଁ। ତେଣୁ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କର ଅନ୍ନ, କ୍ଷୀରି, ଖେଚୁଡ଼ି, ଡାଲମା ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ପ୍ରଭୁଙ୍କୁ ଲାଗି କରାଯିବ। ସନ୍ଧ୍ୟା ସମୟରେ ପୁନର୍ବାର ଯେ ନୀତିପାଳି ଅଛନ୍ତି, ତାଙ୍କର ସନ୍ଧ୍ୟା ଆଳତୀ, ସ୍ନାନ ଏବଂ ସନ୍ଧ୍ୟା ଆଳତୀ କରାଯିବ। ତାପରେ ପ୍ରଭୁଙ୍କୁ ରାତ୍ର ସମୟରେ ଦହି ବାଟୁଳା ଭୋଗ ଲାଗି କରାଯାଇ ପ୍ରଭୁଙ୍କୁ ଧବଳେଶ୍ୱରଙ୍କୁ ପହଡ଼ ବିଶ୍ରାମ କରାଯିବ।
ଆପଣ ଶୁଣୁଥିଲେ କି ସିଧାସଳଖ ଭାବରେ ଯେମିତି ଯାହା ରହିଛି ପୂଜକ ସମାଜ ପକ୍ଷରୁ ଯାହା ବି ରୀତିନୀତି ରହିଛି ଦ୍ୱିତୀୟ ସୋମବାର ସମସ୍ତ ରୀତିନୀତି ଭଲ ଭାବରେ କରାଯାଇଛି ଏବଂ ଠାକୁରଙ୍କୁ ଯେମିତି ପୂଜା ଅର୍ଚ୍ଚନା କରାଯିବା କଥା ସମସ୍ତ ବିଧିବଦ୍ଧ ମଧ୍ୟ କରାଯାଇଛି।